ଋଷି କହୁଛନ୍ତି କ'ଣ ବୋଲି? ଆର୍ଯ୍ୟ ଶବ୍ଦର ଅର୍ଥ ଉତ୍ତମ ପୁରୁଷ, ଅର୍ଥାତ୍ ଶ୍ରେଷ୍ଠ ପୁରୁଷ, ଉତ୍ତମ ପୁରୁଷ, ଯାହାର ଗୁଣକର୍ମ ସ୍ୱଭାବ ଅତି ଉତ୍ତମ ଅଟେ, ସ୍ନେହ ପ୍ରେମ ସମସ୍ତଙ୍କୁ କରିବ, ସମସ୍ତଙ୍କୁ ସହଯୋଗ କରିବ, ତାହାକୁ ଆର୍ଯ୍ୟ କୁହାଯାଏ। ଧର୍ମକୁ ପାଳନ କରିବ, ଧର୍ମ ମାର୍ଗରେ ଗତି କରିବ, ତାହାକୁ ଆର୍ଯ୍ୟ କୁହାଯାଏ। ଓ ତାର ବିପରୀତ ଅନାର୍ଯ୍ୟ, ଯେ ମାନବ ପରି ଦେଖାଯାଏ କିନ୍ତୁ ମାନବୀୟ କାର୍ଯ୍ୟ କରେ ନାହିଁ, ତାହାକୁ ଅନାର୍ଯ୍ୟ କୁହାଯାଏ। ଯେଉଁମାନେ ଅନାର୍ଯ୍ୟ ସେମାନଙ୍କୁ ଦସ୍ୟୁ କୁହାଯାଏ, ରାକ୍ଷସ କୁହାଯାଏ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆଜି ଆମେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମୁଲ୍ଲାସ ବିଷୟରେ ଆଲୋଚନା କରିବା ଓ କିଛି ନୂଆ ନୂଆ ତଥ୍ୟ ଜାଣିବା। ତ ଆପଣମାନେ ଧ୍ୟାନପୂର୍ବକ ଦେଖନ୍ତୁ, ଶୁଣନ୍ତୁ ଏହି ଭିଡ଼ିଓଟି, ଅଧିକ ଜ୍ଞାନ ଆପଣମାନଙ୍କୁ ମିଳିବ। ଆର୍ଯ୍ୟାବର୍ତ୍ତ ପରି ଦେଶ ଏହି ଭୂଗୋଳରେ ଅନ୍ୟତ୍ର ଦେଖାଯାଏ ନାହିଁ ବୋଲିକି ଋଷି କହିଲେ। କାହିଁକି? ଆଗକୁ ଦେଖନ୍ତୁ। ଏହାର ସ୍ୱର୍ଣ୍ଣଗର୍ଭା କୁହାଯାଏ। ଏହି ଦେଶରେ ସୁବର୍ଣ୍ଣାଦି ରତ୍ନ ହୁଏ। ଏହେତୁ ସୃଷ୍ଟି ଆରମ୍ଭରେ ଆର୍ଯ୍ୟମାନେ ଏହି ଦେଶରେ ବସତି ସ୍ଥାପନ କରିଥିଲେ। ଏହି ଦେଶରେ ସୁନା, ମୋତି, ମାଣିକ୍ୟ ଭରପୁର ଥିଲା ଓ ସେଥିପାଇଁ କି ବିଦେଶୀ ଲୋକମାନେ, ଇଂରେଜ ଲୋକମାନେ, ପର୍ତ୍ତୁଗୀଜ ଲୋକମାନେ, ମୁସଲମାନ ଲୋକମାନେ ଆସିକି ଅନେକ ଗୁଡ଼ାଏ ଧନରତ୍ନ ନେଇଛନ୍ତି, ମାର ପିଟ ହାନ କାଟ କରିକି ନେଇଛନ୍ତି, ସମସ୍ତ ମନ୍ଦିର ଲୁଟିଛନ୍ତି। ଲକ୍ଷ ଲକ୍ଷ, କରୋଡ଼ କରୋଡ଼, ଅରବ ଅରବ ଟଙ୍କା ଥିଲା ସୁନା, ହୀରା, ମୋତି, ମାଣିକ୍ୟ। ସେଥିପାଇଁ ଏହି ଭାରତବର୍ଷକୁ ଧନୀ ରାଷ୍ଟ୍ର କୁହାଯାଏ, ଗୁରୁ ରାଷ୍ଟ୍ର କୁହାଯାଏ ଓ ଭାରତ ପରି ଦେଶ ଏହି ବିଶ୍ୱରେ ନାହିଁ ବୋଲିକି କୁହାଯାଏ। ପୁଣି ଋଷି କହିଲେ, ଆର୍ଯ୍ୟମାନେ ପ୍ରାରମ୍ଭରୁ ଏହି ସ୍ଥାନରେ ବସତି ସ୍ଥାପନ କଲେ। କିଛି ଲୋକମାନେ କୁହନ୍ତି ଆର୍ଯ୍ୟମାନେ ବିଦେଶରୁ ଆସିଛନ୍ତି ବୋଲିକି, ଯେଉଁ ଭୀମ ଆର୍ମି, ତାପରେ ଖ୍ରୀଷ୍ଟିଆନ, ମୁସଲମାନ ଇତ୍ୟାଦି ଲୋକମାନେ। କାହିଁକି? ଆର୍ଯ୍ୟମାନଙ୍କର ଗୁଣକର୍ମ ସ୍ୱଭାବ ଅତି ଉତ୍ତମ ଓ ସେମାନେ ଶ୍ରେଷ୍ଠ ଅଟନ୍ତି ଓ ଜ୍ଞାନ ବିଜ୍ଞାନ ଜାଣନ୍ତି। ସେଥିପାଇଁ ତାଙ୍କୁ ଯଦି ଆମେ ବିଦେଶୀ କହିବା, ତାହେଲେ ଲୋକମାନେ ତାଙ୍କୁ ବିରୋଧ କରିବେ ଓ ସେମାନେ କୁହନ୍ତି ଆର୍ଯ୍ୟମାନେ ଆସିକି, ବ୍ରାହ୍ମଣମାନେ ଆସିକି ଅନ୍ୟ ଅତ୍ୟାଚାର ଦଳିତମାନଙ୍କର ସହିତ କରିଲେ ଓ ଧନକୁ ଲୁଟ୍ କରିଥିଲେ ବୋଲିକି କୁହନ୍ତି। କିନ୍ତୁ ସେହି ବିଷୟରେ କୌଣସି ପ୍ରମାଣ ନାହିଁ ଆର୍ଯ୍ୟମାନେ ବିଦେଶରୁ ଆସିଥିଲେ ଓ ଆକ୍ରମଣ କରିଥିଲେ ବୋଲି। କିନ୍ତୁ ଲୋକମାନେ ଆର୍ଯ୍ୟମାନଙ୍କୁ ବିଦେଶୀ ସାବ୍ୟସ୍ତ କରିବା ପାଇଁ ଏହି ରଚନାମାନ ରଚୁଛନ୍ତି। ସେଥିପାଇଁ ଋଷି କହୁଛନ୍ତି କ'ଣ ବୋଲି? ଆର୍ଯ୍ୟ ଶବ୍ଦର ଅର୍ଥ ଉତ୍ତମ ପୁରୁଷ, ଅର୍ଥାତ୍ ଶ୍ରେଷ୍ଠ ପୁରୁଷ, ଉତ୍ତମ ପୁରୁଷ, ଯାହାର ଗୁଣକର୍ମ ସ୍ୱଭାବ ଅତି ଉତ୍ତମ ଅଟେ, ସ୍ନେହ ପ୍ରେମ ସମସ୍ତଙ୍କୁ କରିବ, ସମସ୍ତଙ୍କୁ ସହଯୋଗ କରିବ, ତାହାକୁ ଆର୍ଯ୍ୟ କୁହାଯାଏ। ଧର୍ମକୁ ପାଳନ କରିବ, ଧର୍ମ ମାର୍ଗରେ ଗତି କରିବ, ତାହାକୁ ଆର୍ଯ୍ୟ କୁହାଯାଏ। ଓ ତାର ବିପରୀତ ଅନାର୍ଯ୍ୟ, ଯେ ମାନବ ପରି ଦେଖାଯାଏ କିନ୍ତୁ ମାନବୀୟ କାର୍ଯ୍ୟ କରେ ନାହିଁ, ତାହାକୁ ଅନାର୍ଯ୍ୟ କୁହାଯାଏ। ଯେଉଁମାନେ ଅନାର୍ଯ୍ୟ ସେମାନଙ୍କୁ ଦସ୍ୟୁ କୁହାଯାଏ, ରାକ୍ଷସ କୁହାଯାଏ। ଏକାଦଶ ସମ୍ବୁଲାସରେ ଏହି କିଛି ବିଷୟ ଆମ୍ଭେମାନେ ଦେଖିଲା। ଆର୍ଯ୍ୟ ପ୍ରକୃତରେ ଭାରତବର୍ଷରେ ସୃଷ୍ଟି ପ୍ରାରମ୍ଭରୁ ରହୁଛନ୍ତି ଓ ଆର୍ଯ୍ୟ ଶବ୍ଦର ଅର୍ଥ କ'ଣ ଓ ଭାରତବର୍ଷ କାହିଁକି ମହାନ, ସେହି ବିଷୟରେ ଆମ୍ଭେମାନେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମ୍ବୁଲାସରେ ଜାଣିଲା। ଅଧିକ ସମୟ ଏହି ଭିଡ଼ିଓଟି ବନେଇବିନି ବୋଲିକି ଛୋଟ ଛୋଟ କରିକି ଆପଣମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ ସୂଚନାମାନ ଦେଉଅଛି। ତ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଆଉ ନୂଆ ନୂଆ ତଥ୍ୟ ବିଷୟରେ। ଜୟ ହିନ୍ଦ, ବନ୍ଦେ ମାତରମ୍।